ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ ଯାଉଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଠି ଦେଖନ୍ତୁ, ଘରେ କିଛି ପନିର ଥିଲା। ଯେତିକି ପନିର ଥିଲା ଘରେ ସମସ୍ତଙ୍କ ପାଇଁ ସଫିସିଏଣ୍ଟ ହେବନି। ସେଥିପାଇଁ ମୁଁ ଆଜି ପନିରର ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ଆଶା କରୁଛି ରେସିପିଟି ଆପଣ ଦେଖିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ପ୍ରଥମେ ପନିରକୁ ଆପଣ ଏମିତି ପୁରା ସରୁ ସରୁ କରି ଗ୍ରେଟ୍ କରିନେବେ। ପନିରରେ ଜମା ବି ଆପଣ ଏଠି ଖଣ୍ଡ ଅଂଶ ରଖିବେନି। ତାପରେ ପନିର ଗ୍ରେଟ୍ କଲା ପରେ ମୁଁ ଏଠି ନେଇଛି 2 ଗୋଟି ସିଝା ଆଳୁ। ସିଝା ଆଳୁରୁ ମୁଁ ଏଠି ଚୋପା ଛଡ଼େଇ ତାକୁ ମଧ୍ୟ ସେମିତି ଗ୍ରେଟରରେ ଭଲ ଭାବେ ଗ୍ରେଟ୍ କରିନେବା, ଯେମିତିକି ପନିରରେ ଆମର ଜମା ବି ଖଣ୍ଡ ଅଂଶ ରହିବନି। ସେଇ ପ୍ରୋସେସ୍ରେ ଆଳୁକୁ ଆମେ ଏଠି ଗ୍ରେଟ୍ କରିନେବା। କଲା ପରେ ଆଳୁ ଆଉ ପନିରକୁ ଆମେ ଏକାଠି ଗୋଟେ ଜାଗାକୁ କାଢ଼ି ନେବା। ସବୁ ଜିନିଷକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଲା ପରେ ଆମେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣର ପରିମାଣ ଏଠି ଟିକେ କମ୍ ରଖିବେ, ଜମା ବି ବେଶୀ ରଖିବେନି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି, ଏଥିରେ ମୁଁ କୌଣସି ମସଲା ଆଉ ଆଡ଼୍ କରିବିନି। ତାପରେ ଏଠି 2-3 ଚାମଚ ମୁଁ ବେସନ ଆଡ଼୍ କଲି। ଆପଣ ଏଠି ବେସନ ଜାଗାରେ ମଇଦା ମଧ୍ୟ ଆଡ଼୍ କରିପାରିବେ। ଏଇଠି ବେସନ ମୁଁ 3 ଚାମଚ ଦେଇଥିଲି, ତାପରେ ଆଉ 3 ଚାମଚ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେଇଥିଲି। ଦେଲା ପରେ ତାକୁ ଏଠି ଦେଖନ୍ତୁ, ଭଲ ଭାବରେ ଆପଣମାନେ ମିଶାଇ ନେବେ। ଏବେ ମିଶାଇ ନେଲା ପରେ ଆମେ ତାକୁ ଛୋଟ ଛୋଟ ବଲ୍ସ କରିନେବା। ଆପଣ ଏଠି ବଲ୍ସ ଗୁଡ଼ିକର ସାଇଜ୍ ଆପଣଙ୍କ ମନପସନ୍ଦ ଅନୁସାରେ ଆପଣ ଛୋଟ କିମ୍ବା ବଡ଼ କରିପାରନ୍ତି। ସବୁ ବଲ୍ସ କରିନେଲା ପରେ ମୁଁ ଏଠି ଗୋଟେ ପ୍ୟାନ୍ରେ 2-3 ଚାମଚ ତେଲ ଦେଲି। ଆପଣ ଏହାକୁ ସେଲୋ ଫ୍ରାଏ କରିବେ, ଜମା ବି ଡିପ୍ ଫ୍ରାଏ କରିବେନି। ଆପଣ ଏମିତି ସେଲୋ ଫ୍ରାଏ କରି ତାକୁ କରିବେ। ଯଦି ଆପଣ ଏମିତି କଲାବେଳେ ଦେଖିବେ ଆପଣଙ୍କର ଏଇ ବରା ଗୁଡ଼ିକ ବା କୋପ୍ତା ଗୁଡ଼ିକ ଫିଟି ଯାଉଛି, ତାହେଲେ ଆପଣ ଏଥିରେ ଆଉ କିଛି ମଇଦା କିମ୍ବା ବେସନ ମଧ୍ୟ ଆଡ଼୍ କରିପାରନ୍ତି। ପ୍ରଥମେ ଅଳ୍ପ ଦେଇ ଦେଖିବେ, ତାପରେ ଆପଣ ସବୁ ଜିନିଷ ଗୁଡ଼ିକୁ ଭଲ ଭାବେ ଏମିତି ଉପର ତଳ କରି ଲାଲ ଲାଲ କରି ଭାଜି ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଆପଣ ଏମିତି ଆଉ ଗୋଟେ ପଟକୁ ଓଲଟେଇ ନେବେ। ଓଲଟେଇ ନେଲା ପରେ ଧୀରେ ଧୀରେ ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଲ ହେଇଯିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟିକୁ ଦେଖିଲା ମାତ୍ରେ ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଆଉ ଯେଉଁ ବଳକା କୋପ୍ତା ଗୁଡ଼ିକ ଥିଲା ତାକୁ ମଧ୍ୟ ଆମେ ଏମିତି ସେଲୋ ଫ୍ରାଏ କରିନେବା। ସେଲୋ ଫ୍ରାଏ ହେଇଗଲାଣି। ସବୁ ଜିନିଷ ଗୁଡ଼ିକ ଆମର ସେଲୋ ଫ୍ରାଏ ହେଲା ପରେ ଏବେ ଚାଲନ୍ତୁ ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍। ଏଇଠି ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ସେଇ ପ୍ୟାନ୍ରେ କାଟି ରଖିଥିବା ଆଳୁ ଦୁଇଟିକୁ ଦେଇଦେବା। ମୁଁ ଏଠି ଆଳୁରୁ ଚୋପା ଛଡ଼େଇ ଛୋଟ ଛୋଟ କ୍ୟୁବ୍ସ ଆକାରରେ କାଟିଛି। ଆପଣ ଏଠି ଆଉ ଟିକେ ବଡ଼ ସାଇଜ୍ରେ ମଧ୍ୟ କାଟିପାରନ୍ତି। ଯଦି ଆପଣଙ୍କୁ ଏଠି ଆଳୁ ପସନ୍ଦ ନୁହଁ, ଆଳୁକୁ ମଧ୍ୟ ଆପଣ ଏଠି ସ୍କିପ୍ କରିପାରନ୍ତି। ଏଠି ଲୁଣ ଆଉ ହଳଦୀ ଦେଇ ଆଳୁକୁ ଭାଜି ହେବା ପାଇଁ ଛାଡ଼ିଦେବା। ଗୋଟେ ଛୋଟ ରସୁଣକୁ ମୁଁ ଏଠି ଛଡ଼େଇ ନେଇଥିଲି, ରସୁଣକୁ ଦେଇଦେବା। ଗୋଟେ ବଡ଼ ଖଣ୍ଡ ଅଦା ନେଇଥିଲି। ଏବେ ଆମେ ସେଥିରେ 15ରୁ 20ଟି ଚିନାବାଦାମ ଆଡ଼୍ କରିନେବା। ମୁଁ ଏଠି କଞ୍ଚା ଚିନାବାଦାମ ଆଡ଼୍ କରିଛି। ଆଉ ଏଠି ଦୁଇଟି କଞ୍ଚା ଲଙ୍କା ଦେଇ ଭଲ ଭାବେ ଆମେ ତାକୁ ଚିକଣ କରି ବାଟିକି ନେଇ ଆସିବା। ତା ଭିତରେ ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ କଡ଼େଇ ନେଇଯିବା, ସେଥିରେ କିଛି ତେଲ ଦେଇଦେବା। ତେଲରେ ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା, ଅଧା ଚାମଚ ଜିରା ମଧ୍ୟ ଆଡ଼୍ କରିନେବା। ଜିରାଟି ଏଠି ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଜିରାଟି ଫୁଟିଲା ପରେ ଗୋଟେ କାଟି ରଖିଥିବା ବଡ଼ ସାଇଜ୍ର ମୁଁ ପିଆଜକୁ ଆଡ଼୍ କରି ପିଆଜରେ ଏଠି ଅଳ୍ପ ଟିକେ ଲୁଣ ଦେଇ ପିଆଜଟିକୁ ଆମେ ଭାଜିବା। ପିଆଜରେ ଯଦି ଆପଣ ଏମିତି ଲୁଣ ଦେଇ ଭାଜୁଛନ୍ତି, ଆପଣ ପିଆଜଟି ଭଲ ଭାବେ ଭାଜି ହେଇଯିବ, ତରକାରୀରେ ମଧ୍ୟ ପିଆଜଟି ଭଲ ଭାବେ ମିଶିଯିବ। ତାପରେ ପିଆଜଟି ଭାଜି ହେଲା ପରେ ବାଟି ରଖିଥିବା ମସଲାକୁ ଦେଇ ଏଠି ମସଲାକୁ ମିଡ଼ିୟମ୍ ଆଞ୍ଚରେ ଆମେ କଷିବା। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ, ସରି, ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏଠି ମୁଁ ଆଡ଼୍ କଲି। ତାପରେ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଲି। ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଥିଲି, ଆପଣ ଯଦି ଚାହିଁବେ ଏଠି ଆଉ କିଛି ରାଗ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରନ୍ତି। ଆପଣ ଲଙ୍କା ଗୁଣ୍ଡଟି ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ। ମସଲାଟି କିଛି ସମୟ କଷିଲା ପରେ କାଟି ରଖିଥିବା ଟମାଟୋକୁ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ମସଲାଟିକୁ ଭଲ ଭାବେ କଷି ନେବା। ତାପରେ ଭାଜି ରଖିଥିବା ଆଳୁକୁ ଦେଇ ମସଲା ସହିତ ଏଠି ଭଲ ଭାବରେ ମିଶାଇ ନେବା। ଆଳୁ ଆଉ ମସଲାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବେ କଷି ନେବେ। ମସଲା ସହିତ ଯଦି ଆଳୁକୁ ଆପଣମାନେ ଏମିତି କଷୁଛନ୍ତି, ତାହେଲେ ତରକାରୀରେ ଆଳୁର ସ୍ୱାଦ ମଧ୍ୟ ବଢ଼ିଯାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ତାପରେ ଏଠି ଆବଶ୍ୟକ ଅନୁସାରେ ଆପଣ ଏଠି ପାଣି ଦେଇଦେବେ ଆଉ ଘୋଡ଼ଣୀ ଦେଇ ତରକାରୀରେ ଆଳୁଟିକୁ ସିଝିବା ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ତାକୁ ଆଉ ଗୋଟେ ଥର ଏମିତି ଭଲ ଭାବରେ ମିଶାଇ ନେବା ଆଉ ଆଳୁଟିକୁ ମଧ୍ୟ ଆପଣ ଏଠି ଚେକ୍ କରିନେବେ। ଦେଖନ୍ତୁ, ଆଳୁଟି ଆମର ଏଠି ଭଲ ଭାବେ ସିଝିଗଲାଣି।
ସିଝିଗଲା ପରେ ଆମେ ଏଠି କିଛି କସ୍ତୁରୀ ମେଥି ଦେଇଦେବା। ମୁଁ କସ୍ତୁରୀ ମେଥିକୁ ଟିକେ ହାଲକା ଗରମ କରି ନେଇଥିଲି। ଆଉ ଏଠି ଗରମ ମସଲା ଦେଇଦେବା। ଯଦି ଆପଣ ଚାହିଁବେ, କୋପ୍ତାଟିକୁ ସାଙ୍ଗେ ସାଙ୍ଗେ ଦେଇ ସାଙ୍ଗେ ସାଙ୍ଗେ ହିଁ ସର୍ଭ କରିବେ। ଯଦି ଆପଣ ସେମିତି ନ କରିବେ, ତାହେଲେ ଗୋଟେ ପ୍ଲେଟ୍ରେ ଆପଣ କୋପ୍ତା ଗୁଡ଼ିକୁ ରଖିନେବେ। ତାପରେ ଆପଣଙ୍କ ଏଠି ତରକାରୀଟି ମଧ୍ୟ ସର୍ଭ କରିପାରନ୍ତି। ଆପଣଙ୍କୁ ଯେଉଁ ପ୍ରୋସେସ୍ ପସନ୍ଦ, ଆପଣ ସେଇ ହିସାବରେ ଏ ତରକାରୀଟିକୁ ସର୍ଭ କରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।